ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଳୟ ଶତପଥୀକୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ରେସିପି କରିବାକୁ ମୁଁ ଯାଉଛି। ଚାଲନ୍ତୁ ରେସିପି ତିଆରି କରିବା, ସୋୟାବିନ ମଞ୍ଚୁରିଆନ। ସୋୟାବିନ ମଞ୍ଚୁରିଆନ ତିଆରି କରିବା ଚାଲନ୍ତୁ। ଫାଷ୍ଟ ପାଣି ଟିକେ ଗରମ କରିଦେବା। ଗରମ କରିଦେଲା ପରେ ତାପରେ ତା ମାନେ ବନ୍ଦ କରିସାରିକି ଗରମ ପାଣିରେ ସୋୟାବିନ୍କି ପକାଇଦେବା। ତ ଆପଣଙ୍କ ପରିମାଣ ଯେତିକି ଥିବ ସେଇ ପରିମାଣରେ ସୋୟାବିନ୍ ପକାଇବେ। ତ ଏବେ ସୋୟାବିନ୍ ପାଣି ଗରମ ହେଇଗଲାଣି ଅଲରେଡ଼ି। ତ ୟାକୁ ବନ୍ଦ କରିଦେଇକି ତ ଏବେ ସୋୟାବିନ୍କି ପକାଇବା ତା ଦେହରେ। ଦେଖନ୍ତୁ, ଇଏ ଗରମ ପାଣିରେ ସୋୟାବିନ୍ ତ ପକେଇଲୁ। ତ ମୁଁ ଆମ 4 ଜଣ ଥିବାରୁ ମୁଁ ଆମ ହିସାବରେ 4 ଜଣଙ୍କ ହିସାବରେ ପକାଉଛି।
କ'ଣ ପଢ଼ା ମଳୟ ମିଶ୍ର।
ଆଜ୍ଞା। ପକେଇଦେଲି। ତ ଆକୁ ଟିକେ ବର୍ତ୍ତମାନ ଇଏ କରିସାରି ଢାଙ୍କିଦେବା ଟିକେ। ଏବେ ତ 15 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, 15 ମିନିଟ୍ ପରେ ତାକୁ ଟିକେ ଚୁପୁଡ଼ି ଦେବା ଭଲସେ, ମାନେ ପୁରା ଚିପୁଡ଼ିବନି, ଅଧା ଅଧା ଚୁପୁଡ଼ି ଦେବା। ଅଧା ଅଧା ଚୁପୁଡ଼ିକି ତାକୁ ଛାଣିକି ରଖିଦେବା, ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତା ପାଇଁ ସବୁ ସରଞ୍ଜାମ କାଟି ଦେଇଛି। ତ ଅଦା ଗୋଟେ ବଡ଼ ସାଇଜ୍ର, ତ ଗୋଟେ ରସୁଣ ବଡ଼ ସାଇଜ୍ ଚୁନ ଚୁନ କରି କାଟିଦେବା। କ୍ୟାପ୍ସିକମ୍ ବି କାଟି ଦେଇଛି। ତ ଚୁନା ପିଆଜ ଗୋଟେ ଦୁଇଟା ପିଆଜ ଛୋଟ ଛୋଟ 2 ପିଆଜ ଦୁଇଟା କାଟି ଦେଇଛି। ଆଉ ଟିକେ ବଡ଼ ସାଇଜ୍ କରି କାଟିବା ପାଇଁ 3ଟା ପିଆଜ କାଟିଛି। ତ ସୋୟାବିନ୍ କ୍ୱାଣ୍ଟିଟିର। ତାପରେ ଟିକେ କଞ୍ଚା ଲଙ୍କା କାଟିଛି ଛୋଟ ଛୋଟ କରିକି, ତାପରେ ଧଣିଆ ପତ୍ର ଟିକେ କାଟିଛି। ତାପରେ ତ ସୋୟାବିନ୍ ତ ଛଣା ହେଇଯାଇଛି ଅଲରେଡ଼ି। ତାପରେ ଆମେ ତାକୁ ମିକ୍ସ କରିବା, ସବୁ ମେଟେରିଆଲ୍ ମିକ୍ସ କରିବା। ଟିକେ କର୍ଣ୍ଣଫ୍ଲାୱାର ପାଉଡ଼ର ଦରକାର ତା ପାଇଁ, ଆଉ ଆମର ସୋୟା ସସ୍ ଦରକାର, ଆଉ ଆମର ରେଡ଼୍ ଚିଲି ଦରକାର, ରେଡ଼୍ ଚିଲି ସସ୍, ଆଉ ଟିକେ ମଇଦା ଦରକାର। ତ ତା ଇଏ ଦେଖନ୍ତୁ ମଇଦା, ଇଏ ହେଉଛି କର୍ଣ୍ଣଫ୍ଲାୱାର ପାଉଡ଼ର, ଆଉ ତ ସସ୍ ବି ଅଛି, ସସ୍। ତ ତା ପାଇଁ ସସ୍ ବି ଅଛି, ପକେଇବା। ଠିକ୍ ଅଛି, ତାକୁ ମିକ୍ସ କରିସାରି ଆଉ ଆ ଦେହରେ କହିବା କି ଭୁଲି ଯାଇଥିଲି କି ଆ ଦେହରେ ଆପଣ ଚାଇନା ସଲ୍ଟ ବି ଟିକେ ଆଡ଼୍ କରିବେ, ଆଉ ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ କରିବେ। ତ ବେଶୀ ପତଳା କରିବେନି, ତ ବେଶୀ ପତଳା କଲେ ପୁଣି ଟିକେ ଭଲ ଲାଗିବନି, ଧରିବନି ସେ ସୋୟାବିନ୍। ତାକୁ ରଖିଦେବା। ଏବେ ଦେଖିବା ସୋୟାବିନ୍। ତ ତାପରେ ଆମେ ସୋୟାବିନ୍କୁ ଆ ଦେହରେ ଆଡ଼୍ କରିବା, ସେ ଯେଉଁ ମିକ୍ସ କରିଥିଲେ କର୍ଣ୍ଣଫ୍ଲାୱାର ପାଉଡ଼ର ବାକି ସବୁ ତାକୁ ଆଡ଼୍ କରିବା। ଟିକେ ଟିକେ ଚିପୁଡ଼ି ଦେବା, ଟିକେ ଆଡ଼୍ କରିଦେବା ତା ଦେହରେ। ତ ଏବେ ଶେଷ। ଏବେ ଆମେ ତାକୁ ମିକ୍ସ କରିଦେବା ଭଲସେ। ଦେଖନ୍ତୁ, ମିକ୍ସ ପୁରା କରିଦେବେ, ଟିକେ ମିକ୍ସ କରି ଟିକେ ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ଏବେ କଡ଼େଇ ତ ଗରମ ହେଇଗଲାଣି। ତ ଆ ଦେହରେ ଆମେ କଡ଼େଇରେ ଆମେ ରିଫାଇନ୍ ତେଲ ଦେଇଦେବା। ତ ରିଫାଇନ୍ ଆପଣଙ୍କ ପରିମାଣରେ ଆପଣ ରିଫାଇନ୍ ତେଲ ଦେବା, ଗୋଟେ କପ୍ ରିଫାଇନ୍ ତେଲ ଦେଇଦେବା ଛାଣିବା ପାଇଁ। ତ ସେ ଟିକେ ଛଣା ହେବ। ଏବେ ସିଏ ବି ରେଡ଼ି। ଦେଖନ୍ତୁ, ରେଡ଼ି। ସବୁବେଳେ ଦେଖିବେ ଲୋ ଫ୍ଲେମ୍ରେ ୟାକୁ ଛାଣିବା, ଲୋ ଫ୍ଲେମ୍ରେ ଛାଣିବା। ଲୋ ଫ୍ଲେମ୍ ଛାଣିଲେ ତ ଭଲ ରହିବ ଟିକେ, ନାଇଁ ତ ଅଧିକା ହିଟ୍ ହେଇଯିବ, ନାଲି ପଡ଼ିଯିବ, ଭଲ ଖରାପ ଲାଗିବ। ଏମିତି କରିକି ସବୁ ଛାଣିଦେବା। ଦେଖନ୍ତୁ, ପୁରା ବଢ଼ିଆ କଲର୍ ହେଇ ଆସିଲାଣି। ଏବେ ତ କାଢ଼ିବା ଟାଇମ୍ ହେଇଗଲାଣି। ଏବେ ତାକୁ ଆମେ ଛାଣିଦେବା। ଦେଖନ୍ତୁ, ପୁରା ବଡ଼ ବଡ଼ ହେଇଯାଇଛି ସାଇଜ୍। ଧୀରେ ଧୀରେ ଏମିତି କରି ସବୁ ଛାଣି ସାରିଲା ପରେ ତାପରେ ଏମିତି ଧୀରେ ଧୀରେ କରି ଏମିତି ସବୁ ଛାଣିକି ରଖିଦେବା ଗୋଟେ ପ୍ଲେଟ୍ରେ। ଲାଷ୍ଟକୁ ସବୁ ଏମିତି ଛାଣିଦେବା। ସବୁ ଛାଣି ସାରିଲା ପରେ ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ଏମିତି ଧୀରେ ଧୀରେ କରି ସବୁ ଛଣା ହେଇଗଲା। ତ ଆଉ ଗୋଟେ କଡ଼େଇ ବସେଇଲି। ତ ଗୋଟେ କଡ଼େଇ ବସେଇକି ତା ଦେହରେ ଟିକେ କଡ଼େଇ ଗରମ ହେଇସାରିଲା ପରେ ଟିକେ ତେଲ ଟିକେ ଦେବା। ଆମେ କାଟିଥିବା ଅଦା ଆଉ ଅଦାକୁ ଆଉ ରସୁଣକୁ ପକେଇଦେବା, କଟା ଅଦା ରସୁଣକୁ ତେଲରେ ପକେଇଦେବା। ତାକୁ ଟିକେ ନା ଟିକେ ଜଷ୍ଟ ନାଲି ହେବା ପର୍ଯ୍ୟନ୍ତ ରଖିବା। ଅଦା ରସୁଣ ତ ହେଇଗଲାଣି ଅଲରେଡ଼ି, ଲାଲ ହେଇଗଲାଣି।
ତ ଏବେ କାଟିଥିବା ଚୁନା କରିକି ପିଆଜ ତ ତାକୁ ପକାଇଦେବା। କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିଥିବା, ତାକୁ ବି ପକାଇଦେବା। ପକାଇଦେଲା ପରେ ତାକୁ ଏମିତି ଏବେ ଗୋଳେଇବା। ତ ଏବେ କ୍ୟାପ୍ସିକମ୍କୁ ପକାଇବା। ପିଆଜ ଟିକେ ଲାଲ ହେଇଗଲା ପରେ ଟିକେ କ୍ୟାପ୍ସିକମ୍କୁ ପକାଇବା। ତ ଏବେ ବଡ଼ ବଡ଼ ପିଆଜ କାଟିଥିବା ପିଆଜକୁ ପକାଇଦେବା। ଟିକେ ଜଷ୍ଟ ଟିକେ ଫ୍ରାଏ ହେବା ପର୍ଯ୍ୟନ୍ତ ଦେବା, ଫ୍ରାଏ ହେବା ପର୍ଯ୍ୟନ୍ତ ରଖିବା ତାକୁ। ଟିକେ ଚାଇନା ସଲ୍ଟ ପକାଇଦେବା। ତାପରେ ଟିକେ କାଶ୍ମୀର ଚିଲି ପକାଇଦେବା। ତ ଟିକେ ଅଳ୍ପ ମାତ୍ରାରେ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଆମେ ସୋୟା ସସ୍ ପକାଇଦେବା। ଟମାଟୋ ସସ୍ ଟିକେ ପକାଇଦେବା, 2 spoon tomato sauce, chilli sauce, 2 spoon chilli sauce। ତାପରେ ଟିକେ ଗୋଳେଇଦେବା। ତ ତାପରେ ଆମେ ଆମର କର୍ଣ୍ଣଫ୍ଲାୱାର ଟିକେ ଗୋଟେ ସ୍ପୁନ୍ ରଖିଥିବା, ଗୋଳେଇ ପାଣି ଟିକେ ଅଳ୍ପ ପାଣିରେ, ପତଳା ଦେବାନି, ଟିକେ ତାକୁ ପକାଇଦେବା। ଏବେ ଗୋଳେଇଦେବା। ଏବେ ସୋୟାବିନ୍ ରଖିଥିବା ସୋୟାବିନ୍କୁ ପକାଇଦେବା। ଏବେ ଭଲସେ ଗୋଳେଇବା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା, ପୁରା ବଢ଼ିଆ ସେ ହେଇଗଲାଣି। ତ ଏବେ ବନ୍ଦ କରିଦେବା। ବନ୍ଦ କରିଦେଇ ଧନିଆ ପତ୍ର ତାପରେ ଟିକେ ପକାଇଦେବା। ଏବେ ଧନିଆ ପତ୍ର ପୁରା ପକାଇଦେବା। ଧନିଆ ପତ୍ର ପକାଇଦେବା, ବାସ୍ ଘୋଡ଼େଇ ଦେବା। ଏବେ ଘୋଡ଼େଇ ଦେବା, ବାସ୍। ତ ଫ୍ରେଣ୍ଡ, ଏବେ ତ ଦେଖନ୍ତୁ, ଏବେ ଟିକେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପରସି ଦେବା। ତ ଏବେ ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସୋ thank you, ଧନ୍ୟବାଦ।